ରାଜ୍ୟସଭା ଅଙ୍କ କଥା କୁହନ୍ତୁ ଇ-ଫର୍ମୁଲା। ବିରାଡ଼ିକୁ ହାତ କାମୁଡ଼ା ଶିଖାଇବା ଭଳି ପୂର୍ବରୁ ଗୋଟିଏ ସିଟ୍ ଦେଇ ନିଜର ଗୋଡାଣିଆ ପଣକୁ ହାଟରେ ପକାଇବା ପରେ ଏବେ ବିଧାନ ପରିଷଦରେ ଅଟକିଛି ବିଜେଡି। ହାତେଇ ପାରିବ ୪ଟି ସିଟ୍, ହେଲେ ଫର୍ମୁଲାକୁ ନେଇ ଟଣା ଓଟରା। ଶାସକ ଦଳ ପାଇଁ ବିଧାନ ପରିଷଦ କଣ୍ଟା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଓଡ଼ିଶାରେ ଖାଲି ପଡ଼ିଥିବା ୪ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ସହ ରାଜ୍ୟରେ ରାଜନୀତିକ ଅଙ୍କକଷା ଆରମ୍ଭ ହୋଇଯାଇଛି।
ଜିତିବା ପାଇଁ ଆବଶ୍ୟକ ସଂଖ୍ୟା ନଥାଇ ମଧ୍ୟ ବିଜେପି ଗତଥର ଭଳି ଏଥର ଓଡ଼ିଶାର ଗୋଟିଏ ସିଟ୍ ନେବାକୁ କସରତ ଜୋରଦାର କରିଥିବା ବେଳେ ବିଜେଡି କିନ୍ତୁ ବିଧାନ ପରିଷଦ ବିଲ୍ ସଂସଦରେ ଗୃହୀତ କରାଇବା ଜିଦ୍ରେ ଅଟଳ ରହିଥିବା ଜଣାପଡ଼ିଛି। ବିଜେପି ନେତୃତ୍ୱଙ୍କୁ ଇତିମଧ୍ୟରେ ନିଜର ଆଭିମୁଖ୍ୟ ଜଣାଇ ସାରିଥିବା ବିଜେଡି ଅଧିକ ମୂଲଚାଲ ନ କରି ଖାଲି ପଡ଼ିଥିବା ସମସ୍ତ ୪ଟି ସିଟ୍କୁ ହାତେଇବା ପାଇଁ ରଣନୀତିକୁ ଚୂଡ଼ାନ୍ତ ରୂପ ଦେବାରେ ଲାଗିଥିବା ସୂଚନା ମିଳିଛି। ୩ଟି ଆସନକୁ ସହଜରେ ଜିତିବା ପାଇଁ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ଥିବାବେଳେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଏବଂ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସହଯୋଗରେ ଚତୁର୍ଥ ଆସନକୁ ହାତେଇବାକୁ ବିଜେଡି ଉଦ୍ୟମ ଆରମ୍ଭ କରିଛି। ବିଜେଡି ଏଥର ରାଜ୍ୟସଭା ପାଇଁ ଓବିସି, ମହିଳା ଏବଂ ଆଦିବାସୀ ବର୍ଗରୁ ଜଣେ ଲେଖାଏଁ ପ୍ରାର୍ଥୀ ଦେଇ ନିଜର ପ୍ରାଥମିକତା ଏବଂ ପ୍ରତିବଦ୍ଧତାକୁ ଦର୍ଶାଇବାକୁ ମଧ୍ୟ ଚାହୁଁଛି। ଏପ୍ରିଲ 2 ତାରିଖରେ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ପୂର୍ବରୁ ଇସ୍ତଫା ଦେଇଥିବା ସାଂସଦ ଅନୁଭବ ମହାନ୍ତିଙ୍କର କାର୍ଯ୍ୟକାଳ ମଧ୍ୟ ଏମାନଙ୍କ ସହ ସରୁଛି। ତେଣୁ ଏହି ୪ଟି ଯାକ ଆସନ ଫୁଲ୍ ଟର୍ମର। ମାର୍ଚ୍ଚ 26 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ 13 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ମାର୍ଚ୍ଚ 6 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ତେବେ ବିଧାନସଭାରେ ସର୍ବାଧିକ ନିଜର 113 ବିଧାୟକଙ୍କ ସମର୍ଥନରେ ବିଜେଡି ସମସ୍ତ ୪ଟି ଆସନକୁ ହାତେଇବାକୁ ଲକ୍ଷ୍ୟ ରଖିଥିବା ବେଳେ 23 ବିଧାୟକ ଥିବା ବିଜେପି ମଧ୍ୟ ନିଜର ପ୍ରଭାବ ମାଧ୍ୟମରେ ଗୋଟିଏ ସିଟ୍ ହାତେଇବାକୁ ଦମ୍ଭୋକ୍ତି ବାଢ଼ୁଛି। କଂଗ୍ରେସର 9 ବିଧାୟକ ଥିବାବେଳେ ଦଳ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିବାର ଯଥେଷ୍ଟ ସମ୍ଭାବନା ରହିଛି। ବାକି 2 ବିଧାୟକ ମକରନ୍ଦ ମୁଦୁଲି ଏବଂ ଲକ୍ଷ୍ମଣ ମୁଣ୍ଡାଙ୍କର ଆଭିମୁଖ୍ୟ ଶାସକ ବିଜେଡି ପ୍ରତି ରହିଥିବା ଜଣାପଡ଼ିଛି। ବିଧାୟକ ମକରନ୍ଦ ମୁଦୁଲି ପୂର୍ବରୁ ଶାସକ ଦଳ ପ୍ରତି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି।
ବିଜେଡି ଓ ବିଜେପି ସମୀକରଣ ପାଇଁ ରାଜ୍ୟସଭାରେ ଗୋଟିଏ ବି ଆସନ କିଣିବା ପାଇଁ ବିଜେପି ପାଖରେ ସଂଖ୍ୟା ନାହିଁ।
ତଥାପି ନିଜର କେନ୍ଦ୍ରୀୟ ନେତୃତ୍ୱଙ୍କ ମାଧ୍ୟମରେ ଦଳ ଓଡ଼ିଶାର ଗୋଟିଏ ଆସନ ଜିତିବାକୁ ନେଇ ଆଶାବାଦୀ ଅଛି। ତେବେ ବିଧାନ ପରିଷଦ ବିଲ୍କୁ ସଂସଦରେ ଗୃହୀତ କରାଇବା ଜିଦ୍ରେ ଅଟଳ ଥିବା ବିଜେଡି ଏଥର ଚତୁର୍ଥ ପ୍ରାର୍ଥୀ ଭାବେ କାହାରିକୁ ସମର୍ଥନ କରିବା ସ୍ଥିତିରେ ନଥିବା ବିଜେପିକୁ ରୋକଠୋକ ଜଣାଇ ଦେଇଥିବା ସୂଚନା ମିଳିଛି। ତେଣୁ ସମସ୍ତ ଆସନ ପାଇଁ ବିଜେଡି ନିଜର ପ୍ରାର୍ଥୀ ଚୟନ ପ୍ରକ୍ରିୟା ନେଇ କସରତ ଆରମ୍ଭ କରିବା ସହ ଗଣମାଧ୍ୟମରେ ସମସ୍ତ ୪ଟି ଆସନରେ ଦଳ ଜିତିବ ବୋଲି ଖୋଲାଖୋଲି ଦମ୍ଭୋକ୍ତି ବାଢ଼ିଛି। ରାଜ୍ୟସଭା ଫର୍ମୁଲା ଓଡ଼ିଶାରେ ୪ଟି ଆସନ ପାଇଁ ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ସୂତ୍ର ଅନୁସାରେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଜିତିବା ପାଇଁ ସର୍ବନିମ୍ନ 29.41 ବା 30ଟି ଭୋଟ ଆବଶ୍ୟକ। ବିଜେଡି ପାଖରେ 113 ବିଧାୟକ ଥିବାରୁ ଦଳ ପାଖରେ ୪ଟି ପ୍ରାର୍ଥୀ ପାଇଁ 23 ବିଧାୟକଙ୍କର ସମର୍ଥନ ରହିବ। ଯଦି ଦଳ ବିଧାୟକ ମକରନ୍ଦ ମୁଦୁଲି ଏବଂ ଲକ୍ଷ୍ମଣ ମୁଣ୍ଡାଙ୍କର ସମର୍ଥନ ଯୋଗାଡ଼ କରେ ଏବଂ କଂଗ୍ରେସ ଭୋଟଦାନରୁ ବିରତ ରହେ, ତାହେଲେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପସନ୍ଦର ଭୋଟ ଆଧାରରେ ବିଜେଡି ନିଜର ଚତୁର୍ଥ ପ୍ରାର୍ଥୀଙ୍କୁ ସହଜରେ ଜିତାଇବାରେ ସକ୍ଷମ ହେବ। ଯଦିଓ ବିଜେପି ପାଖରେ 23 ବିଧାୟକ ଅଛନ୍ତି, ତଥାପି ତାହା ମୂଲ୍ୟହୀନ ହୋଇପଡ଼ିବ। ହେଲେ ବିଜେପି ରାଜ୍ୟ ନେତୃତ୍ୱ ଏନେଇ ପୁରା ମାପିଚୁପି ଉତ୍ତର ରଖିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଉପରେ ଭରସା ରଖିଥିବା ବିଜେପି କିନ୍ତୁ ବିଧାନ ପରିଷଦକୁ ବଇଁଶୀ କଣ୍ଟା ଭଳି ବ୍ୟବହାର କରି ପୁଣି ଗୋଟିଏ କି ଦୁଇଟି ଆସନ ହାତେଇବା ଲକ୍ଷ୍ୟରେ ରହିଛି। ଖାସ୍ ସେଇଥିପାଇଁ ବିଜେପି ହେଭିୱେଟ୍ ଅମିତ ଶାହ ଓଡ଼ିଶା ଆସିଛନ୍ତି ବୋଲି କଂଗ୍ରେସ ସିଧା ସିଧା ଆରୋପ ଲଗାଇଛି।
ତେବେ ଦେଖିବାର କଥା କେଉଁ ଫର୍ମୁଲାରେ ରାଜ୍ୟସଭାର ଅଙ୍କ ଛିଣ୍ଡୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।